ନର୍ସେସ୍ ଡାଏରୀର ଆଉ ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଶ୍ନ, ଆଇଭିଏଫ୍ ପ୍ରକ୍ରିୟାର ସଫଳତା ହାର କେତେ?
ଆଇଭିଏଫ୍ ଚିକିତ୍ସାର ସଫଳତା ହାର ଆକ୍ଚୁଆଲି ବୟସ ଉପରେ ନିର୍ଭର କରେ। ଯଦି ଗୋଟେ ଦମ୍ପତି ଯେଉଁମାନେ ଆମ ପାଖକୁ ଟ୍ରିଟମେଣ୍ଟ ପାଇଁ ଆସୁଛନ୍ତି, ତାଙ୍କ ବୟସ କମ୍ ଥାଏ, ତାହେଲେ ଆଇଭିଏଫ୍ ର ସଫଳତା ହାର ଅଧିକା ଥାଏ। ଯଦି ବୟସ ଅଧିକା ଥାଏ, ତାହେଲେ ଡେଫିନେଟଲି ଆଇଭିଏଫ୍ ର ସଫଳତା ହାର କମିଥାଏ। ତ ଆମେ ଯଦି ଗୋଟେ ଆପ୍ରକ୍ସିମେଟଲି ଏମିତି କହିବା, ତ ଆଜିକାଲି ଯୋଉ ଟ୍ରିଟମେଣ୍ଟ ଫ୍ୟାସିଲିଟି ଆମ ପାଖରେ ଆଭେଲେବୁଲ ଅଛି ଆଉ ଯୋଉ ଟେକ୍ନୋଲୋଜି ଆମ ପାଖରେ, ଆଡଭାନ୍ସ ଟେକ୍ନୋଲୋଜି ଯୋଉଗୁଡ଼ାକ ଆମ ପାଖରେ ଆଭେଲେବୁଲ ଅଛି, ତା ବଳରେ ଆମେ ଆଇଭିଏଫ୍ ସକ୍ସେସ୍ ରେଟ୍ ପାଖାପାଖି 60ରୁ 70% ପର୍ଯ୍ୟନ୍ତ ବି ଗୋଟେ ସାଇକେଲରେ ଦେଇପାରିବା। ବଟ୍ ଏଇଟା ସମସ୍ତଙ୍କ ପାଇଁ ଆପ୍ଲିକେବଲ ନୁହଁ। ବୟସ ଅନୁସାରେ ସକ୍ସେସ୍ କମିବ। ସେଇ ଅନୁସାରେ ଆପଣ ମାନେ ଶୀଘ୍ର ଆଇଭିଏଫ୍ ଟ୍ରିଟମେଣ୍ଟ ପାଇଁ ଆସିବା ଜରୁରୀ।
ଗର୍ଭଧାରଣରେ ବିଫଳତା, ନିସନ୍ତାନ ଓ ଇନଫର୍ଟିଲିଟିର ସଫଳ ଚିକିତ୍ସା ପାଇଁ ଆଜି ହିଁ ଆମ ପ୍ରତିନିଧିଙ୍କ ସହ ଯୋଗାଯୋଗ କରନ୍ତୁ।